କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଇନ୍ଦ୍ରାବତୀ ଭୁଜନି ଫାଲର କେନାଲ୍ ଭୁଷୁଡି ଯାଇଛେ। କେନାଲ୍ ଚିର୍ ହେଇକରି ହେଇଛେ ୪୦ ଫୁଟର ଘାଇ। ଘାଇ ହେବାର୍ ଲାଗି ଗାଁ ମାନକୁ କେନାଲ୍ ପାଏନ୍ ଢୁକବାର୍ ସାଙ୍ଗେ ଶହ ଶହ ଏକଡ୍ ଜମିନବାଡି ପାନି ବୁଡି ଯାଇଛେ।
2 ଏକର ଆଜ୍ଞା। କେନାଲ ପାନି ଲୁଜ ହେଇଥିଲା, କେନାଲ ଗେଟ୍ ବନ୍ଦ କରିଦେଲା, ଫାରି ନେଇଗଲା। ମୋର 2 ଏକର ଜମି ଜୋର ହେଇଗଲା, ନନ୍ଦୀ ହେଇଗଲା। ହଏ, ସରକାର ଆଡୁ ନା ଆଜ୍ଞା, ମତେ ଟିକେ ସାହାଯ୍ୟ କର।
ଇ ହେଇଗଲା ତ ଆଜ୍ଞା, କେନାଲ ଫାରିଦେଲା ତ ଆମର ଘର ଆଡ଼େ ସବୁ ପାଣି ଭର୍ତ୍ତି ହେଇଗଲା। ଆମେ ଜାଣି ନାଇଁ ପାରନୁ। ଆମକେ କ୍ଷତିପୂରଣ ଦରକାର, ସରକାର ଆମକେ ଟିକେ ସାହାଯ୍ୟ କରୁ।
ରାତି ଶୋଇଥିନୁ, 2 ବଜା ରାତି ନେ ପେନ୍ ଆସଲା, ଧାଇଁ ପେନ୍ ଧାଇଁ ଆସଲା କି ଗୋଟେ ଲୋକ, ମୋ ପିଲା ଗୋଟେ ଜିତି ପାରଲା। ତେନକେ ତାର ଘର କପାଟ ପିଟି ପିଟି ଆଜ୍ଞା ଘର ଦ୍ୱାର ସବୁ ପଶିଗଲା। ଆମର ସବୁ ତ ନଷ୍ଟ ହେଇଗଲା। ଆମେ ସରକାର ଲଗେ ଆମେ ଆଶ୍ରୟ ନଉଛୁ।
ଇନ୍ଦ୍ରାବତୀ ଆମର ରାଇଟ୍ କେନାଲ ଗେଟ୍ 50 100 କିଲୋମିଟର 100 ମିଟର ଭିତରେ ଲୁଚ ମାଟି ଥିଲା, ଲେଲିଂ ହେଇଥିଲା, ସେନୁ ସିଢ଼ି ଥିଲା। ସେ ସିଢ଼ି ନାଇଁ ଡାବି କରି ବହୁତ ପାଣି ହେଇଗଲା, ଗେଟ୍ ଲକ୍ ହେଇଗଲା। ତିନିଟା ଗେଟ୍, ଦୁଇଟା ଗେଟ୍ ଟିକେ ଛାଡ଼ିଛେ। ମୋର କ୍ଷତିପୂରଣ ଟିକେ ମୋକେ ସରକାର ତରଫରୁ ଯାହା କିଛି ବି ମୋକେ ସାହାଯ୍ୟ ମିଳିବ।
ଗଲାକାଲ ଅଧରାତିଆ ଦେପୁର ଠାନେ ଇନ୍ଦ୍ରାବତୀ ଭୁଜନି ଫାଲର କେନାଲ୍ ନେ ପହଲା ଘାଇ ହେଇଥିଲା। ରାତିରେ ଗାଁ ଲୋକମାନେ ଶୁଇଥିଲା ବେଲକେ ଗାଁ ଭିତରକେ ହଠାତ୍ ପାନି ଢୁକି ଯାଇଥିଲା। ଗାଁରେ ୩ ଫୁଟର ପାନି ଲହଡା ଭାଙ୍ଗୁଥିଲା। ପାଏନ୍ ଯାଉଥିବାର୍ ଲାଗି ଗାଡି ମୋଟର ବି ଯିବା ଆବାର୍ ବନ୍ଦ ରହିଛେ। ଦେଖୁନ୍ ଦେଖୁନ୍ ଗାଁର ସବୁଆଡେ ପାଏନ୍ ଚାପି ଯାଇଥିଲା ବେଲକେ ଜୀବନ ବଞ୍ଚାବାର୍ ଲାଗି ଆକୁଲେ ଯିଏ ଯେନାଡେ ପାରଲା ପଲେଇ ବସଲେ। ଲୋକଙ୍କ ଜିନିଷ ପତର ମାନେ ଭିଜି ଯିବାର ସାଙ୍ଗେ ଗୁର୍ଦୁ ଜିନିଷ ଖରାପ ହେଇଯାଇଛେ।
ନିଶ୍ଚିତ ଭାବରେ ମାନେ ବହୁ ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ମେନ୍ କେନାଲରେ ବହୁତ ବଡ଼ ବ୍ରିଜ୍ ହେଇଛି, ବହୁତ ବଡ଼ ଘାଇ ହେଇଛି ଏଇଠି ଏବଂ ଏ ଘାଇ ସୃଷ୍ଟି ଦ୍ୱାରା ବହୁତ 200 ଏକର ଉପରେ ଚାଷ ଜମି ନଷ୍ଟ ହେଇଛି। ଗାଁରେ ମଧ୍ୟ ପାଣି ପଶିଛି। ରାସ୍ତାଘାଟଠୁ ଆରମ୍ଭ କରିକିରି ତିନି ଚାରିଟା ଘରର ଅବସ୍ଥା ଏଭଳି ଥିଲା ଯେ ସେମାନେ ଆଜବେଷ୍ଟସ୍ ତାକୁ ଭାଙ୍ଗିକିରି ଉପରକୁ ଚଢ଼ିକିରି ବାହାରିଲେ। ପ୍ରଶାସନ ସହିତ ମୁଁ କଥାବାର୍ତ୍ତା କରିଛି ଏବଂ ତାର ଆକଳନ କରାଯିବ। ସେ ଆକଳନ ଅନୁଯାୟୀ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ତା ଛଡ଼ା ଯେଉଁମାନଙ୍କର ଘରେ ପାଣି ପଶି ତାଙ୍କର ବିଭିନ୍ନ ଖାଇବା ଜିନିଷଠୁ ଆରମ୍ଭ କରିକି ତାଙ୍କର ଆସବାବପତ୍ର ନଷ୍ଟ ହେଇଛି, ସେମାନଙ୍କ ବିଷୟରେ ମଧ୍ୟ ଆମେ ଚିନ୍ତା କରୁଛୁ। ବିଭିନ୍ନ ଉପାୟରେ ସେମାନଙ୍କୁ କିଭଳି ଥଇଥାନ କରାଯିବ, କ୍ଷତିପୂରଣ ଦିଆଯିବ, ତା ପାଇଁ ଆମେ ଚିନ୍ତା କରୁଛୁ।
ଲୋକଙ୍କର ଚାଷବାଡ଼ି ମାନେ ବି ପାନି ବୁଡ଼ିକରି ଖରାପ ହେଇଯାଇଛେ। ସକାଲୁ ଖବର ପାଇକରି ଘଟଣା ଜାଗାନେ ଆଗର ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, କେନାଲ ଡିଭିଜନର ସରକାରୀ ଅଫିସର, ବିଡିଓ, ତହସିଲଦାର ପହଞ୍ଚିକରି କେତେ କ୍ଷତି ହେଇଛେ ତାର ହିସାବ କିତାବ କରୁଛନ୍। ରିପୋର୍ଟ ଦେଇ ସାରିଲା ପରେ ସରକାରୀ ହିସାବେ ଲୋକଙ୍କୁ ସାହାଯ୍ୟ ଦିଆଯିବା। କେନାଲ ଆଏର୍କେ ସାଜଲା ପରେ ଦିନେ ଦୁଇ ଦିନ ଭିତରେ ଫେର୍ କେନାଲକେ ପାଏନ୍ ଆଏବା ବୋଲି ସୂଚନା ରହିଛେ। ଭବାନୀପାଟଣାନୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।